ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 12 ତାରିଖ ଶନିବାର ଅଛି। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଅଛି ରାତି 1:47 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8:35ରୁ ନେଇକରି ଦିନ 10:14 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ ନ କଲେ ବହୁତ ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବ। ସକାଳ 6:36 ପରେ ହେଲେ, ଭୋରୁ ହେଲେ ତିନି ପାଦ, 6:36 ପରେ ହେଲେ ଦୁଇ ପାଦ, ରାତ୍ରି 1:47 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଭଲ ଚାଷ ହେବନି, ଗୋପଶୁ ନାଶ ହେବାର ଯୋଗ ଅଛି, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ତେଣୁ ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜିକାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣଦୋଷ ଲାଗିବ ନାହିଁ। ଦ୍ୱିତୀୟରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ। ଦର୍ଶକ ବନ୍ଧୁ, ଆଜି ସ୍ଵର୍ଣ ଗୌରି ଓ କଜ୍ଜ୍ଵଳିବ୍ରତ ଅଛି। ପାର୍ବତୀ ମାଙ୍କର ସହସ୍ର ନାମ ଅଛି। ସେଇ ସହସ୍ର ନାମ ଭିତରୁ ମଧ୍ୟ ସ୍ଵର୍ଣ ଗୌରି ଗୋଟେ ନାଁ। ଏ ଆମ ଓଡ଼ିଶାରେ ଯେତେ ପାଳନ ହୁଏ ନାହିଁ, ଅନ୍ୟ ଜାଗାମାନଙ୍କରେ ବହୁତ ପାଳନ ହୁଏ। ଏଇ ଯେଉଁ ସ୍ଵର୍ଣ ଗୌରି ବ୍ରତ କରାଯାଏ, ସେମାନେ କ'ଣ କରନ୍ତି ନା ଆଜିର ଦିନରେ ଗୌରୀ ମାଙ୍କୁ ପୂଜନ କରି କିଛି ଶୃଙ୍ଗାର ବସ୍ତ୍ର ଦେଇଥାନ୍ତି। ଶୃଙ୍ଗାର, ଏଇ ଶୃଙ୍ଗାରକୁ 16 ଜଣ ଯେଉଁମାନେ ଦମ୍ପତି ସଧବା ନାରୀ ଥାଆନ୍ତି, 16 ଜଣଙ୍କୁ କିଛି ଶୃଙ୍ଗାର ଯେଉଁ ପୂଜା କରାଯାଇଥାଏ, ନିଜର ଗୋଟିଏ ଭାଗ ସହିତ ଆଉ 16 ଭାଗ କରାଯାଇଥାଏ। ଏଇ 16 ଭାଗକୁ ଯେମିତିକି ଅଳତା ହେଲା, ସିନ୍ଦୁର ହେଲା, ଶଙ୍ଖା ହେଲା, ଆକୁ 16 ଜଣ ସଧବା ନାରୀକି ଦାନ କରିଥାନ୍ତି। ଆଉ ଯେତେବେଳେ ପୂଜା କରନ୍ତି, ପୁରା ସମ୍ପୂର୍ଣ୍ଣ 16 ଶୃଙ୍ଗାର ହେଇକିରି ପୂଜା କରାଯିବ। 16 ଶୃଙ୍ଗାର ଯେମିତି ଆପଣ ମେହେନ୍ଦି ଲଗାନ୍ତୁ, ଅଳତା ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ଆପଣ ଅଳଙ୍କାର କିଛି ଲଗାନ୍ତୁ, 16 ଶୃଙ୍ଗାର ହେଇକିରି ଆଜି ମାଆଙ୍କୁ ପୂଜନ କରାଯିବ। ମାଆଙ୍କୁ ପୂଜା କରିସାରିଲା ପରେ 16 ଜଣ ସଧବାଙ୍କୁ ଯଦି ଏଇ ଯେଉଁ ଶୃଙ୍ଗାର ବସ୍ତୁ ଦାନ କରନ୍ତି, ତ କୁହାଯାଏ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଏଇ ସ୍ଵର୍ଣ ଗୌରି ବ୍ରତ କରିଥାନ୍ତି। ତେଣୁ ବିଶେଷ କରି ମା ପାର୍ବତୀ ହେଉଛନ୍ତି ଶକ୍ତି ସ୍ୱରୂପା। ମା ପାର୍ବତୀ ହେଉଛନ୍ତି ସବୁଠାରୁ ଦାମ୍ପତ୍ୟ ଜୀବନରେ ଯଦି କାହାକୁ ଦେଖନ୍ତି, ହର ପାର୍ବତୀଙ୍କ ଠାରୁ ବୋଧେ ସୁଖ ସମୃଦ୍ଧି ଅନ୍ୟ କେଉଁଠି ନାହିଁ। ଏଇ ହର ପାର୍ବତୀଙ୍କର ଦାମ୍ପତ୍ୟ ଜୀବନର ଯେତିକି ଭଲ ପାଇବା ବୋଧେ ଆଉ କୌଣସି କ୍ଷେତ୍ରରେ ନାହିଁ। ସେଇଥିପାଇଁ ସବୁ ଦମ୍ପତିମାନେ ହର ଗୌରୀକି ପୂଜା କରନ୍ତି। ଯେତେବେଳେ ବିବାହ ପାଇଁ ଯାଆନ୍ତି, ସେତେବେଳେ ମଧ୍ୟ ଗୌରୀ ପୂଜା କରନ୍ତି। ସେଥିପାଇଁ ଆଜି ସ୍ଵର୍ଣ ଗୌରି ପୂଜା କରନ୍ତି ଯେ ମୋତେ ଅଖଣ୍ଡ ସୌଭାଗ୍ୟବତୀ କରି ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିଥାଅ। ସେଇଥିପାଇଁ ମା ସ୍ଵର୍ଣ ଗୌରୀଙ୍କି ଆଜି ପୂଜା କରାଯାଏ ଏଇ ଶ୍ରାବଣ ମାସରେ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଆମେ ଦେଖିବା। ମେଷ ରାଶିରେ ଆଜି ସ୍ତ୍ରୀଙ୍କ ଠାରୁ ଟିକେ ସହଯୋଗ ମିଳିବ। ବୃଷ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଧନ ଲାଭ ହେଇପାରେ। ମିଥୁନ ରାଶିରେ ଆଜି ପିଲାମାନଙ୍କ ପାଇଁ ନେଇକରି ମନ ଭିତରେ ଟିକେ କଷ୍ଟ ଅନୁଭବ କରିବେ। କର୍କଟ ରାଶିରେ ଆଜି ଧନ ପ୍ରାପ୍ତିର ଯୋଗ ଅଛି, କେଉଁଠୁ ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ। ସିଂହ ରାଶିରେ କିଛି ଗୋଟେ ଅକସ୍ମାତ ଅଘଟଣ ଘଟିପାରେ, ସେଥିପାଇଁ ତା ପୂର୍ବରୁ ଭଗବାନଙ୍କୁ ଡାକି ସତର୍କତାର ସହିତ ଆମେ ଯିବା। କନ୍ୟା ରାଶିରେ ନିଜ କର୍ମ ଏମିତି କରିଥିବା ଆଜି କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି, କେହି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ତୁଳା ରାଶିରେ ଟିକେ ଚିନ୍ତାର ବୃଦ୍ଧି ଘଟିବ, ଟିକେ ଚିନ୍ତା ବଢ଼ିଯିବ। ବିଛା ରାଶିରେ ଆଜି ଯେଉଁଠିକି ଯାତ୍ରା କରିବା ପାଇଁ ଭାବିଛନ୍ତି, ଯାତ୍ରାରେ ଶୁଭ ହିଁ ଶୁଭ ହେବ। ଧନୁ ରାଶିରେ ଆଜି ମୁଣ୍ଡ ବଥା ହେବ, ଆପଣଙ୍କ ଶରୀର ଭିତରେ ଟିକେ ପୀଡ଼ା ରହିବ ବା ମୁଣ୍ଡ ବଥା ହେବାର ସମ୍ଭାବନା ଅଛି। ମକର ରାଶିରେ ଆଜି ଟିକେ ଆପଣଙ୍କୁ ଆଭୂଷଣ ପ୍ରାପ୍ତି ହେଇପାରେ, ଆପଣ ନିଜେ କିଣିକି ଘରକୁ ଆଣିପାରନ୍ତି କିମ୍ବା କେହି ଆପଣଙ୍କୁ ଉପହାର ସ୍ୱରୂପରେ ଦେଇପାରନ୍ତି। କୁମ୍ଭ ରାଶିରେ ନ ଚାହୁଁଥିଲେ ବି ଆଜି ଆପଣଙ୍କର ଅଧିକ ବ୍ୟୟ ବୃଦ୍ଧି ଘଟିବ। ମୀନ ରାଶିରେ କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।